Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଆଜି ହେଉଛି ଗୋଟେ ବ୍ଲଗ୍ କମ୍ ଭିଡ଼ିଓ, ଆପଣ ଯାହା ବି ଭାବିପାରିବେ ସେଇଟା। ସୋ ଆଜି ମୁଁ ଆପଣମାନଙ୍କ ସହିତ କିଛି ମୋମେଣ୍ଟ ସେୟାର କରିବି ମୋର କିଛି ପୁରୁଣା ବନ୍ଧୁମାନଙ୍କ ସହିତ। ସୋ ସ୍ପେଶିଆଲି ମୁଁ ସେଇ ମୋମେଣ୍ଟ ହିଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆଉ କିଛି ଅଲ୍ ଡେର ବ୍ଲଗ୍ ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରୁନି। ସୋ ଯେଉଁଟାକି ବହୁତ ମେମୋରେବଲ୍ ଟାଇମ୍, ସେମାନଙ୍କ ସହିତ କଥା ହେଲେ ଟାଇମ୍ କେମିତି ପଳେଇଯାଏ ବିଲକୁଲ ବି ଜଣାପଡ଼େନି ଆଣ୍ଡ ବହୁତ ଓଲ୍ଡ ମେମୋରିଜ୍ ଆମର ରିଫ୍ରେଶ୍ ହେଇଯାଏ। ସୋ ଏମିତି କିଛି ବନ୍ଧୁ ଥାଆନ୍ତି ଲାଇଫ୍ରେ, ଯେଉଁମାନଙ୍କ ସହିତ ଆମେ ଯେତେବେଳେ କଥା ହେବା ଆମ ଫେସ୍ରେ ଗୋଟେ ସ୍ମାଇଲ୍ ପଳେଇ ଆସେ। ସୋ ଆଣ୍ଡ ବହୁତ ସାରା ପୁରୁଣା କଥା ବି ଆମର ମନେ ପଡ଼ିଯାଏ। ସୋ ସେମିତି କିଛି ବନ୍ଧୁମାନଙ୍କ ସହିତ ମୋର କିଛି କଥାବାର୍ତ୍ତା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି। ସେଇମାନଙ୍କ ଭିତରୁ କିଛି ଜଣ ମୋର ଗୁରୁ ଥିଲେ ଆଣ୍ଡ କିଛି ଜଣ ମୋର ଷ୍ଟୁଡେଣ୍ଟ ବି ଥିଲେ। ଆଣ୍ଡ ଆମେ ବହୁତ ଫାଇଟ୍ ବି କରିଛୁ ଏକାଠି, ବହୁତ ହସିଛୁ, ବହୁତ ଟାଇମ୍ ଆମେ ଏକାଠି ସେୟାର କରିଛୁ। ପ୍ଲସ୍ ଏକାଠି ଆମେ ଗାଳି ବି ଶୁଣିଛୁ, ଏକାଠି ଆପ୍ରିସିଏସନ୍ ବି ଶୁଣିଛୁ, ଏକାଠି ବହୁତ ସାରା ପ୍ରୋଜେକ୍ଟ ଆସାଇନମେଣ୍ଟ ବି କରିଛୁ। ଏମିତି ବହୁତ ଟାଇମ୍ ଯାଇଛି, ଏକାଠି ଆମେ ବୁଲିଛୁ, ଏକାଠି ଆମେ ଖାଇଛୁ, ଏକାଠି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ। ସୋ ଚାଲ ଆଉ ଲେଟ୍ ନକରି ଚାଲନ୍ତୁ, ଆପଣମାନଙ୍କ ସହିତ ସେଇ ମୋମେଣ୍ଟ ମୁଁ କିଛି ସେଇଥିରୁ କିଛିଟା ମୋମେଣ୍ଟ ମୁଁ ସେୟାର କରୁଛି, ଯେଉଁଟାକି ଅଲମୋଷ୍ଟ ବହୁତ ଟାଇମ୍ ହେଇଗଲାଣି, ଅଲମୋଷ୍ଟ 3 ଇୟର୍ସ ହେଇଗଲାଣି ସେମାନଙ୍କ ସହିତ ମିଟ୍ ହେବାର, ଯେଉଁଟାକି ଫୋନ୍ରେ କିଛିଟା କନଭରସେସନ୍ ଆମର ହେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଆପଣମାନେ ବି ମନେ ପକାନ୍ତୁ ଆପଣମାନଙ୍କର ଏମିତି କିଛି ବନ୍ଧୁ, ଯେଉଁମାନଙ୍କ ସହିତ ଆପଣ କଥା ହେଲେ ଆପଣମାନଙ୍କର ଦିନ କେମିତି ପଳେଇଯାଏ ଆଣ୍ଡ ଆପଣ ବହୁତ ଅଧିକା ଖୁସି ହେଇଯାଆନ୍ତି, ସେଇଟା ଆପଣ ବିଲକୁଲ ବି ଜାଣିପାରନ୍ତିନି। ସୋ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି ଆଣ୍ଡ ଲାଇକ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଦେଖନ୍ତୁ ଭିଡ଼ିଓରେ ସମସ୍ତେ କୋଉମାନେ ଅଛନ୍ତି, ଆମର ପୁରୁଣା ବନ୍ଧୁମାନେ ସବୁ ଆମର ଅଛନ୍ତି। ସାର୍ ହାଇ କରୁଛନ୍ତି, ହାଇ କରିଦିଅନ୍ତୁ, ଭଲ କି ହାଇ କରନ୍ତୁ। ଏତେ ଦିନ ପରେ ପୁରୁଣା ଲୋକଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗୁଛି। ଆଉ ମୁଁ ଚିହ୍ନେଇ ଦେଉଛି। ଫାଷ୍ଟ ଦେଖନ୍ତୁ, କ୍ୟାପ୍ ପିନ୍ଧିଥିବା ଲୋକ ଜଣକ ହେଉଛନ୍ତି ଆମର ଲକ୍ଷ୍ମୀ ସାର୍, ମଝିରେ ବସିଛନ୍ତି ଅବଦୁଲ ସାର୍, ଟିକେ ହାଇ କରିଦିଅନ୍ତୁ। ତା ପାଖକୁ ଆମର ଅଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଟିକେ ପାଖରୁ ଦେଖିଦିଅନ୍ତୁ ସମସ୍ତେ। ଏମାନେ ହେଉଛନ୍ତି ମୋର ପୁରୁଣା ବନ୍ଧୁ ସମସ୍ତେ। ଆମେ ଏକାଠି ଗୋଟେ ଟାଇମ୍ରେ ଜବ୍ କରୁଥିଲୁ, ବହୁତ ଏନ୍ଜୟ କରୁଥିଲୁ। ସୋ ମାନେ ପୁରୁଣା କଲିଗ ସବୁ ଏମାନେ। ହେଲେ ତ କପି କରୁଛି ସବୁବେଳେ। ହଉ, ତ ସେମାନେ ତ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ମୁଁ ରହିଗଲି ଅନୁଗୁଳରେ। ଆଉ ଯାହା ହଉ, ଆଜି ଭିଡ଼ିଓ କଲିଂରେ କଥା ହେଇଗଲୁ ସମସ୍ତେ। ସେମାନେ ମିଟଅପ୍ କରୁଛନ୍ତି, ଦେଖନ୍ତୁ, ଏନ୍ଜୟ କରୁଛନ୍ତି ବସିକି। ମୁଁ ଏଇଠି ଘରେ ଟିକେ ଭିଡ଼ିଓ କଲ୍ରେ ଏନ୍ଜୟ କରିଦେଉଛି ତାଙ୍କ ସହିତ। ଆଉ କାହିଁ ନର୍ଭସ୍ ଲାଗୁଛି? କାହିଁ ନର୍ଭସ୍ ଲାଗୁଛି? କାହିଁ ନର୍ଭସ୍ ଲାଗୁଛି? ନା ମ, ସେତିକି କ'ଣ ଗୋଟେ ଲକ୍ଷ୍ମୀ ଟିକେ ଦେଖିଦେଇଥାନ୍ତୁ ଯଦି ଝିଅ ଫିଅ କିଏ ସେଟ୍ ଅଛନ୍ତି। ସାର୍ ଆମର ସ୍କୁଲରେ ଅଛନ୍ତି, ଝିଅ ଏପଟେ ଆମର ଆଉ ଜଣେ ଅବଦୁଲ ସାର୍ ଅଛନ୍ତି। ସାର୍ଙ୍କର ତିନିଟା ସିଷ୍ଟମ୍ ଅଛି ମ୍ୟାରେଜ୍ ପାଇଁ, ତିନିଟା ପ୍ରପୋଜାଲ୍ ଆପଣ ଆଣିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଦେଖିବେ, ଆରେ ୟୁଟ୍ୟୁବରେ କିଏ ଦେଖିବ। ସାର୍ ଆମର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ସାର୍, କଲେଜ ନାଁଟା ଟିକେ କହିଲେ, କଲେଜ ନାଁଟା ଟିକେ କୁହନ୍ତୁ।
ଆମ କଲେଜ ନା?
ହଁ।
ଆମ କଲେଜ ନାଁ ପୁରା madam GIFT, Gandhi Institute for Technology.
ହଁ, ଗିଫ୍ଟ କଲେଜରେ ସାର୍ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି।
କୋଉ ପ୍ରକାର admission, MBA, MCA, BTech, MTech, diploma ହେଲା।
ଏଇଠି ପ୍ରମୋସନ କି? ଆଉ ଏଇଠି ପ୍ରମୋସନ କରିଦେଉଛନ୍ତି କି ଆଉ?
ମାନେ ମାର୍କେଟିଂ କରିଦେଲେଣି।
ସେଇ ବା, ଏଇଠି ପ୍ରମୋସନ କରିସାରିଲେଣି।
ବାସ୍ ବାସ୍।
ହଁ, ଯଦି ଅଛନ୍ତି, ଏଇ 2 ଜଣ ସାର୍ ଅଛନ୍ତି ଆମର, ଫାଙ୍କା ଅଛନ୍ତି। ଆଉ ମ୍ୟାଡ଼ାମ କୁଆଡ଼େ ପଳେଇଲେ? ନା ମ, ଆପଣ ମ୍ୟାରେଡ୍ ଜାଣିଛନ୍ତି ସମସ୍ତେ, ଦେଖାଯାଉଛନ୍ତି। ଆଉ ଜଣେ 2 ଜଣ ବନ୍ଧୁ ଆମର ରହିଗଲେ ପଛରେ, ସେମାନେ ନାହାନ୍ତି। ସେମାନେ ଜଣେ 2 ଜଣ ଯାକ ଅନୁଗୁଳରେ ଅଛନ୍ତି। ଆଉ କିନ୍ତୁ କେବେ ପୁଣି ଦେଖାହବ, କେବେ ଗୋଟେ ଦେଖାହବ ପୁଣି।
ଚାହିଁବେ ସେବେ ଆମର ପୁଣି ଗୋଟେ ଦେଖା ହବ, ଗୋଟେ ଗେଟ୍ ଟୁଗେଦର ହବ।
ହଁ, ସିଓର, ମୁଁ ପ୍ଲାନ୍ କରୁଛି କେବେ ଗୋଟେ ଯାଇକି ଭୁବନେଶ୍ୱର ନହେଲେ ଅନୁଗୁଳରେ। ଆପଣମାନେ ସମସ୍ତେ ଆସନ୍ତୁ। ଆପଣ 3 ଜଣ, ଆମେ 3 ଜଣ ତ ଅନୁଗୁଳରେ ଅଛୁ, ଆପଣ 3 ଜଣ ଅନୁଗୁଳ ପଳେଇ ଆସନ୍ତୁ, ଗୋଟେ ମିଟଅପ୍ ହେଇଯିବ ଆଉ।
ରେଡି ମ୍ୟାଡ଼ାମ।
ହଉ, ସିଓର।
ମ୍ୟାମ୍, ଆମେ ଆପଣଙ୍କୁ ମାନେ ଗୋଟେ କଲିଗ ହିସାବରେ ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ।
ହଁ।
ଗର୍ବ ଅନୁଭବ କରୁଛୁ।
ଏଇଟା କ'ଣ ଯୋଉ ସ୍ୱାଧୀନତା ଦିବସ ଭାଷଣ କି? ଆଉ ଭାଷଣ କରୁଛନ୍ତି କି ସାର୍?
କଣ କହିଲେ?
କହିଲି।
ଆପଣ ସେଇ ଟାଇମରେ ଭଲ ମାନେ ଯୋଉ ସ୍ପିଚ୍ ଦିଅନ୍ତି ତ, ସେଇ ସ୍ପିଚ୍ଟା ମୋ ପାଇଁ ଦଉଛନ୍ତି କି ଆଉ?
ନାଇଁ ମ୍ୟାଡ଼ାମ, ଯାହା ବି ଆମେ ଶିଖିଛୁ ଆପଣମାନଙ୍କଠୁ ଶିଖିଛୁ ଆମେ।
ନା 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 ନା, ଆମେ ଛୋଟିଆ ଛୋଟିଆ ମଣିଷ, ଆମଠୁ କ'ଣ ଶିଖିବେ ଆପଣ?
ନାଇଁ ନାଇଁ, ସତରେ ସତରେ ଆଜି ଆମେ ଲକ୍ଷ୍ମୀ ସାର୍ ଆମର କଥା ସାର୍ କହିଲେ, ମୁଁ କହୁଥିଲି କହିଲି ହେଲା।
ହେଲା।
ମୁଁ ଏବେ ମୋର ବକ୍ତବ୍ୟ ଲକ୍ଷ୍ମୀ ସାର୍ଙ୍କୁ ପାସ୍ କରୁଛି, ହ୍ୟାଣ୍ଡ ଓଭର କରୁଛି, କୁହନ୍ତୁ। ନାଇଁ, ମୁଁ କହୁଥିଲି ଲକ୍ଷ୍ମୀ ସାର୍ଙ୍କୁ, ସାର୍ ଆକ୍ଚୁଆଲି ମାନେ ମୁଁ କ୍ରିଏଟିଭ ଯେତେବେଳେ ଜଏନ୍ କଲି, ତ ପ୍ରଥମେ ଯଦି ବେଶୀ ମତେ କିଏ ମାନେ ପୁରା କମ୍ଫର୍ଟେବଲ କରେଇଥିଲେ ରୁଚିକା ମ୍ୟାଡ଼ାମ।
ହଁ, ଆଚ୍ଛା, thank you, thank you. ମୁଁ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଲି ମଣିଷଟେ, ସେଥିପାଇଁ କମ୍ଫର୍ଟେବଲ୍ କରେଇପାରେ।
I agree. ମୁଁ ବି ସାର୍ କହୁଥିଲେ ସତରେ, ଆଜି ଖାଇଲା ବେଳେ କହୁଥିଲେ ତ ମୁଁ ଶୁଣିଛି।
ଓହୋ, ଯାହା ମତେ ମନେ ପକାଉଛନ୍ତି, ବଡ଼ ଖୁସି ଲାଗୁଛି ଆଉ।
ନାଇଁ, ସତ କଥା।
ଆଜ୍ଞା ମ୍ୟାଡ଼ାମ, ଆସନ୍ତୁ ଗୋଟେ କେବେ ଦେଖା ହବ।
ଟ୍ରିପ୍ ଗୋଟେ କରନ୍ତୁ, ଟ୍ରିପ୍ ଯିବା ବୁଲି।
ଗୋଟେ ଫ୍ୟାମିଲି ଟ୍ରିପ୍ ହଉ, ଏମାନେ ତ ସିଙ୍ଗଲ ଅଛନ୍ତି, ଫ୍ୟାମିଲି ଟ୍ରିପ୍ କେମିତି ହବ?
ମୋ ଫ୍ୟାମିଲି ଟ୍ରିପ୍ ହଉ ମ୍ୟାଡାମ, ଚଳିବ।
ଟାଇମ୍ ଲାଗିଯିବ, ଆମର ଫ୍ୟାମିଲି ହେଲେ ହେଇନାହାନ୍ତି ନା।
ଆଉ ଯଦି ଆମ ଫ୍ୟାମିଲି ନଥିବ, ଗୋଟେ ଦିନ ବି ଫ୍ୟାମିଲି କରିକି ନବୁ ଆମେ।
ହଁ, ସିଓର ସିଓର ସିଓର।
ଲକ୍ଷ୍ମୀ ଅତୁଲ ସାର୍ ଯିବେ ରେଡି। ଆପଣ ତ ଜାଣିଛି, ମୁଁ ତ ମତେ ଜାଣିଛନ୍ତି, ସରିଲା। ଖାଲି ପ୍ଲାନ୍ ଟିକେ ଆଗରୁ ହବା ଦରକାର। ଛୁଟି ଫୁଟି ନବା, ଘର ବ୍ୟବସ୍ଥା ବୁଝିବା, ଖାଲି ଘର କଣ୍ଡିସନ ସବୁ ଠିକ ଥିବା ଦରକାର।
ହଁ, ସେଇଆ ସେଇଆ, କ'ଣ କରିବା।
ଛୋଟ ଛୁଆ ଯେହେତୁ, ଏ ଛୁଆ ମାନଙ୍କ ଟେନସନ, ଆଉ କିଛି ନାହିଁ।
ହୁଁ, ଠିକ କଥା।
ଆଉ କଣ କୁହନ୍ତୁ, ଆଜି କଣ ନନଭେଜ ବନେଇଛନ୍ତି?
ଆଜି ଆମର ମଟନ ହେଇଛି ଆଉ ତା ସହିତ ମସରୁମ ହେଇଛି।
ବାବା,
କ'ଣ କହୁଛ? କଣ କୁହ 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 କୁହ, କ'ଣ କହୁଛ କୁହ।
ଆପଣଙ୍କ ହାତର ମଟନ ଖୁଆଇବେ ଦିନେ, ଆମେ ଯିବୁ।
ହଉ, ଆସନ୍ତୁ ଅନୁଗୁଳ ଆସନ୍ତୁ, ମୋ ହାତରେ ମଟନ ଖାଇବେ।
ହାତରୁ ମଟନ ଖାଇବା।
ସେ ଭେଜ ଲୋକ, ସେ କଣ ମଟନ ଜାଣିଛନ୍ତି?
କ'ଣ କହୁଛ? ଏଇଠି ଏଇ କ୍ୟାମେରା ସାମ୍ନାରେ ଆସି କହ, ବେଶୀ କଥା କହୁଛି,
ନାଇଁ ନାଇଁ, ଡର ଲାଗୁଛି, ଆପଣ ପୋଷ୍ଟ କରିଦେବେ ଖାଇବା ପାଇଁ।
ପଛରେ କ'ଣ ଗୋଟେ କହୁଛି। କ'ଣ କ'ଣ?
ଆପଣ ପୋଷ୍ଟ କରିଦେବେ, ଡର ଲାଗୁଛି କହିବା ପାଇଁ କିଛି।
ନା ନା, କୁହ, କିଛି ନାହିଁ, ଫ୍ରି, ଟୋଟାଲ ଫ୍ରି। ଏଇଟା ମାନେ ତମ ରାଇଟ୍ ଅଛି, ତମେ କହିପାରିବ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, it's okay.
କହ କୁହ, କିଛି ଅସୁବିଧା ନାହିଁ, ସବୁ ଚଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଉ ଭାଇ, ମ୍ୟାଡାମ।
ଆଉ ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ହେଲେ ଲମ୍ବା ହେଇଯିବ, ଲୋକ ବୋର୍ ହେଇଯିବେ।
ୟେସ୍।
ହଉ, ଆଜିର ଏଇ ଯୋଉ କଥାବାର୍ତ୍ତାକୁ ଏଇଠି ଏଣ୍ଡ କରୁଛି। ଆମର କଥାବାର୍ତ୍ତା ମେ ବି ଆଉ ଟିକେ କଣ୍ଟିନ୍ୟୁ ରହିବ, କିନ୍ତୁ ମୁଁ ଶୋ କରୁଛି ସେତିକି। ଆଉ ବାଏ କରିଦିଅନ୍ତୁ ଆପଣମାନେ ସମସ୍ତେ ମିଶିକି ତିନି ଜଣ ଯାକ। Bye Atul sir, madam.
Bye bye.
ଆଉ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ।
କମେଣ୍ଟରେ ପକେଇବେ।
କମେଣ୍ଟରେ ପତି ପକେଇବେ। ହଉ, ବାଏ ବାଏ।
ଟାଇମ୍ ହେଇଗଲାଣି ଯେ।
ହଁ, ବସିଛି, ଚୁଟକି ବାଏ କହୁଛି। ହଉ, ବାଏ ବାଏ, କାଟି।